ନମସ୍କାର, ମୁଁ କ୍ରିଷ୍ଣା, ବର୍ତ୍ତମାନ ତୁଳସୀ ଗଣନାଟ୍ୟର ନାୟକ। 2017ରେ ମୁଁ ଏଣ୍ଟ୍ରି କରିଥିଲି ଯାତ୍ରାକୁ। 2017, 18, 19, ତାପରେ ମୁଁ ଛାଡ଼ି ଦେଇଥିଲି। ପୁଣି ଏଇ ବର୍ଷ ରିଟର୍ଣ୍ଣ କରିଛି। ସବୁବେଳେ ପଜିଟିଭ୍ କରି ଆସିଛି। ନା, ସେମିତି କିଛି ନାହିଁ। ନେଗେଟିଭ୍ ବି ଭଲ ଲାଗେ, ପଜିଟିଭ୍ ଭଲ ଲାଗେ, ସବୁ ଭଲ ଲାଗେ, ବଟ୍ ମୋତେ ପଜିଟିଭ୍ ମିଳିଛି ସବୁବେଳେ। ଅଧା ରାତିର ସାଥୀ, ସୁନ୍ଦରୀ ସଙ୍ଗୀତା, ସପନ ସାଥୀ, ତୋର ମୋର କଥା ହେବା ଚୁପଚାପ। ହିରୋ ଅଛି ପଜିଟିଭ୍। ଜହ୍ନରାତିର ଝଡ଼, ପ୍ରଦୀପ ସାର୍ଙ୍କର ଲେଖା ଏବଂ ନିର୍ଦ୍ଦେଶନା ବହୁତ ବଢ଼ିଆ କରିଛନ୍ତି ସାର୍। ଆଉ ଆମର କଳାକାରମାନେ ବି ବହୁତ ନିଖୁଣ ଭାବରେ ଫୁଟେଇ ପାରୁଛନ୍ତି ସେ କ୍ୟାରେକ୍ଟରକୁ। ବହୁତ ଭଲ ହେଇଛି ନାଟକଟି, ଆପଣମାନେ ଦେଖିଲେ ଜାଣିପାରିବେ। କାହିଁକିନା ସେଭଳି ଗୋଟେ ବହୁତ ଭଲ କାହାଣୀ ଅଛି ଆଉ କାମଦାମ ବି ବହୁତ ଭଲ ଦିଆହେଇଛି ସେ ନାଟକରେ, ତ ଲୋକମାନଙ୍କୁ ନିଶ୍ଚିତ ଆକୃଷ୍ଟ କରିବ। ମୋର ଗୋଟେ ନାଟକ ଅଛି ଏଇ ତୁଳସୀ ନାଟକ, ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ସେଥିରେ ଗୋଟେ ସଂଳାପ ଅଛି, ମୁଁ କହୁଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ, ଆମେ ଗରିବ ଲୋକ ସତ, ହେଲେ ଅନ୍ୟ ମୁହଁରେ ହସ ଦେଖିବାକୁ ଆମ ବିବେକ ଆମକୁ କେବେ ବାଧା ଦିଏନି। ଦାନ କରି ମହାପୁଣ୍ୟ ଅର୍ଜନ କରିବାକୁ ଇଚ୍ଛା ଥିଲା, ହେଲେ ବାବୁ, ମୋ ସ୍ତ୍ରୀର ବଡ଼ ଭଉଣୀଟା ତା ଶାଶୁ ଘରେ 5 ଲକ୍ଷ ଟଙ୍କା ଯୌତୁକ ନ ଦେଇପାରିବାରୁ ଭାରି ଯନ୍ତ୍ରଣା ସହୁଛି। ଆଉ ଖାସ୍ ସେଇଥିପାଇଁ 5 ଲକ୍ଷ ଟଙ୍କାର ସାହାଯ୍ୟ ଆମେ ବଡ଼ ବାବୁଙ୍କୁ ଭିକ୍ଷା ମାଗିଛୁ। ନାଇଁ ବାବୁ, ଆମେ ଏଠି ସବୁଦିନ ରହିବୁନି ବାବୁ, ମଳିମୁଣ୍ଡିଆ ଲୋକ ବାବୁ, ଗାଁରେ ଆମର ସେମିତି କିଛି ନାହିଁ। ଏଇ ମୂଲ ମଜୁରୀ ଲାଗି ଆମେ ଆମ ପେଟ ପୋଷୁ। ଭାବିଥିଲୁ ସହର ଆସି କାମ କଲେ 2 ଟଙ୍କା ଅଧିକା ରୋଜଗାର କରିବୁ। ହେଲେ ବାବୁ, ଏମିତି ଗୋଟେ ପରିସ୍ଥିତି ହେଲା ଯେ ବଡ଼ ବାବୁ ଆମକୁ ଆଣିକି ଏଇଠି ଆଶ୍ରୟ ଦେଇଛନ୍ତି। ତେବେ ସମୟ ସୁବିଧା ଦେଖି ଆମେ ଏଠୁ ଚାଲିଯିବୁ ଆମେ। ସର୍ବପରେ ମୁଁ ଧନ୍ୟବାଦ ଦେବି ଚ୍ୟାନେଲ୍ ଫୋକସ୍ ପ୍ଲସ୍କୁ, ଯେଉଁମାନେ କି ଯିଏକି ରାତି ମାନେ ଏତେ ରାତିରେ ରାତି ଅନିଦ୍ରା ହେଇକି ଆସିକି ଆମମାନଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି, ଦର୍ଶକମାନଙ୍କ ପାଖକୁ ଆମକୁ ପହଞ୍ଚେଇ ପାରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ବହୁତ ବହୁତ ଧନ୍ୟବାଦ ଚ୍ୟାନେଲ୍ ଫୋକସ୍ ପ୍ଲସ୍କୁ।